ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଡେଲି ଏଇଭଳି ନ୍ୟୁଜ୍ ଶୁଣୁଥିବେ, ଯେଉଁଠି ଷଷ୍ଠ ଶ୍ରେଣୀ ଝିଅ, ସପ୍ତମ ଶ୍ରେଣୀ ଝିଅ, କେଉଁଠି +2, କେଉଁଠି +3, ତ ଏଇଭଳି ଦୁନିଆ କଥା ଶୁଣୁଥିବେ, ଯେଉଁଠି ସେମାନଙ୍କ ସହ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ଦେଖନ୍ତୁ, ଏଇସବୁ ପ୍ରାୟ କେସ୍ରେ ଆପଣ ଦେଖୁଥିବେ ପୁଅ ଏବଂ ଝିଅ ଉଭୟ ଦାୟୀ ଥାଆନ୍ତି, କାରଣ ଉଭୟ ନ ଚାହିଁଲେ ଏଇଭଳି ଦୁର୍ଘଟଣା ହୋଇନପାରେ। ତା ଛଡ଼ା ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇସବୁ ଖବର ଦେଖିକି ମୋର ମନେ ପଡ଼ିଯାଉଛି ଯେତେବେଳେ ଆମେ ପିଲାବେଳେ ପଢ଼ୁଥିଲୁ ବାଲ୍ୟ ବିବାହ କଥା। ବାଲ୍ୟ ବିବାହ କ'ଣ ନା, ଯେତେବେଳେ ଆପଣ ଦେଖୁଥିବେ ଆଗ ସମୟରେ କ'ଣ ହେଉଥିଲା ନା, ପ୍ୟାରେଣ୍ଟସ୍ ମାନେ, ବାପା ମା' ମାନେ କ'ଣ କରୁଥିଲେ, ନିଜ ପୁଅ ଝିଅମାନଙ୍କୁ ପିଲାବେଳୁ ହିଁ ସେମାନଙ୍କ ଜୀବନସାଥୀ ସହିତ ବାହା କରିଦେଉଥିଲେ। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, କ'ଣ ସେତେବେଳେ ଲୋକମାନେ ଏତେ ମୂର୍ଖ ଥିଲେ କି ବାଲ୍ୟ ବିବାହ କରିଦେଉଥିଲେ? ଦେଖନ୍ତୁ ଦର୍ଶକ ବନ୍ଧୁ, ତା ଉପରେ ଅର୍ଥାତ୍ ବାଲ୍ୟ ବିବାହ ପଛରେ ମୂଳ ଉଦ୍ଦେଶ୍ୟ ଥିଲା ଏହିକି ଯେ ସେମାନେ ଅର୍ଥାତ୍ ବାପା ମା' ଚାହୁଁଥିଲେ କି ନିଜର ପୁଅ ଝିଅମାନେ ଆଗକୁ ହୁଏତ ଏଇଭଳି ଖରାପ କାମ କିମ୍ବା ନିଜ କଣ୍ଟ୍ରୋଲ ହରାଇକି, ନିଜ ସଂଯମ ରକ୍ଷା ନ କରି ପାରିକି ଏଇଭଳି କାମରେ ଲିପ୍ତ ରହିଯିବେ। ତେଣୁ ସେମାନେ ନିଜ ପୁଅ ଝିଅମାନଙ୍କ ଭବିଷ୍ୟତକୁ ଦେଖିକି ଏଇଭଳି ବାଲ୍ୟ ବିବାହ କରିଦେଉଥିଲେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଯଦି ଆମ ରାଜ୍ୟରେ ଆମେ କହୁଛେ କି ଆମ ଓଡ଼ିଶାରେ ଶିକ୍ଷା ହାର ବଢ଼ିବାରେ ଲାଗିଛି, ତଥାପି ଥରେ ଭାବନ୍ତୁ, ଯେତେ ଶିକ୍ଷା ହାର ବଢ଼ୁଛି ସେତେ ଏଇଭଳି ଖରାପ କାମ, ଏଇଭଳି ଗର୍ଭବତୀ ନ୍ୟୁଜ୍ ଭଳି ନାନା ପ୍ରକାର ନ୍ୟୁଜ୍ ଦିନକୁ ଦିନ ବଢ଼ିବାରେ ଲାଗୁଛି। ତ ଦର୍ଶକ ବନ୍ଧୁ, କେବଳ ଯେ ଗର୍ଭବତୀ କଥା ନୁହେଁ, ଆପଣ ଦେଖନ୍ତୁ କିଛି ପୁଅ ଝିଅ କ'ଣ କରନ୍ତି ନା ଏଇଭଳି କେସ୍ରେ ଆତ୍ମହତ୍ୟା କରିଦିଅନ୍ତି, ସୁଇସାଇଡ଼୍ କରିଦିଅନ୍ତି। ତ ଦର୍ଶକ ବନ୍ଧୁ, ଏଇସବୁ କେସ୍ ଆପଣ ଦେଖନ୍ତୁ ଦିନକୁ ଦିନ ଆହୁରି ବଢ଼ୁଛି, କମିବାର ନାଁ ଧରୁନି। ଯେତେ ଶିକ୍ଷିତ ହେଉଛି ଓଡ଼ିଶା, ଯେତେ ଶିକ୍ଷିତ ହେଉଛି ରାଜ୍ୟ, ସେତେ ବଢ଼ୁଛି ଏଇଭଳି ନାନା ପ୍ରକାର ଅପକର୍ମ। ତ ଦର୍ଶକ ବନ୍ଧୁ, ମୋ କହିବା କଥା ହେଉଛି ଆଜି ଟପିକ୍ରେ କି ଯଦି ଏଇଭଳି ଘଟଣା ଦିନକୁ ଦିନ ବଢ଼ି ଚାଲିବ, ଆପଣ ଦେଖନ୍ତୁ ସେଇ ସବୁ ଅଞ୍ଚଳରେ କ'ଣ ହେବ, ନିଜ ବାପା ମା' ମାନେ ନିଜ ଭବିଷ୍ୟତକୁ ଦେଖିକି ନିଜ ପୁଅ ଝିଅର କ'ଣ କରିବେ, ସେମାନଙ୍କୁ ବାଲ୍ୟ ବିବାହ କରିଦେବେ। ଏଥିରେ କୌଣସି ବିଚିତ୍ର କଥା ନୁହେଁ। କାରଣ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି କେସ୍ ଥମି ମାନେ ଯେଉଁ ନାଁ ଧରୁନି ଥମିବାର, ମାନେ ସିଏ ଆହୁରି ବଢ଼ି ବଢ଼ି ଯାଉଛି। କଳିଯୁଗରେ, ଘୋର କଳିଯୁଗରେ ଏହାର ଯେଉଁ ଆପଣ ଦେଖୁଥିବେ ରେଟ୍ ଧୀରେ ଧୀରେ ବଢ଼ୁଛି। ସେଥିପାଇଁ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଭାବୁଛି ହୁଏତ ଏସବୁ ଘଟଣାକୁ ଦେଖିକି ଆଗକୁ ନିଜର ଭବିଷ୍ୟତ ଦେଖିକି ବାପା ମା' ମାନେ ଏଇଭଳି ଷ୍ଟେପ୍ ନେବେ। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ବାଲ୍ୟ ବିବାହକୁ ସପୋର୍ଟ କରୁନି। ମୁଁ କେବଳ ଏତିକି କହିବାକୁ ଚାହୁଁଛି କି ଏଇସବୁ ପୁଅ ଝିଅମାନେ ନିଜ ସଂଯମତା ରକ୍ଷା କରିବା ଦରକାର, ନିଜକୁ ଆୟତ୍ତ ରଖିବା ଦରକାର, ନିଜକୁ କଣ୍ଟ୍ରୋଲ କରିବା ଦରକାର। କାରଣ ଜୀବନରେ ବାପା ମା' ହେଉଛନ୍ତି ସବୁଠୁ ବଡ଼, ଏବଂ ଆପଣ ବାପା ମାଆଙ୍କୁ ଭୁଲିକି ଆପଣ କିଛିଟା 2 ମିନିଟ୍ ସୁଖ ପାଇଁ, 3 ମିନିଟ୍ ସୁଖ ପାଇଁ ଆପଣ ଏଇଭଳି ଅପକର୍ମରେ ଲିପ୍ତ ରହିବେ, ଏହା ଆଦୌ ବି ଠିକ୍ ନୁହେଁ। ଏହା ଆପଣଙ୍କୁ ହିଁ ଭବିଷ୍ୟତରେ ନଷ୍ଟ କରିଦେବ ଆପଣଙ୍କ ଜୀବନକୁ। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ଟପିକ୍ଟି ଶେଷ କରୁଛି। ଟପିକ୍ଟା ଆଜି ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।